ଏକ୍ସପ୍ରେସ୍।
ଖୋଲା କରିଦେବି ଦେ।
ଦେଇଦେବି ଦେ।
ଦଉନୁ, ଦେ ଦେ, ତୋ ପଇସା କିଏ ନେବେ? ଦଉନୁ, ଦେ ଦେ, ତୋ ପଇସା କିଏ ନେବେ?
ଚନ୍ଦନ ଲଗେଇଲେ, ଠିକ୍ ଅଛି। ମୁଁ ପଇସା ଦେଉଥିଲି କି କହିଲି ମୁଁ 50 ଟଙ୍କା ବାହାର କଲି। କହିଲେ, ମୁଁ କହିଲି କି ମୋ ପାଖରେ ଚେଞ୍ଜ ନାହିଁ, 50 ଟଙ୍କାଟା ବାହାର କଲି। ଆଉ ମୁଁ କହିଲି ମୋତେ ଚେଞ୍ଜ ଦେବେ। ସେଠୁ ଆଉ ନନା ଆସିଲେ, କହିଲେ ହଁ ଚେଞ୍ଜ ଦେବି, ହଁ ଚେଞ୍ଜ ଦେବି କହିକି 50 ଟଙ୍କା। ଦେଖନ୍ତୁ, ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍ ଏଇଠି ରହିଛି ମେନ୍ କାମ। ଯେଉଁ ଏଇଠି ମାରି ସାରିଲା ପରେ ଷ୍ଟେସନ୍ ଆପଣଙ୍କର ଚେନ୍ ଡିଟେଲ୍ ଆସିବ। ଏଇଠି ଚେନ୍ ଡିଟେଲ୍ ମାରି ଦେଖନ୍ତୁ, ଇଏ ହେଲା ଷ୍ଟେସନ୍, ଇଏ ହେଲା ମନ୍ଦିର। ଏ ଟ୍ରେନ୍ରେ କ'ଣ ଅସୁବିଧା? ସେଇ ସେମ୍ ଅସୁବିଧା ଭାଇ, ଲେଟ୍ ହେଇଯିବ ଟ୍ରେନ୍। ଇଏ ହେଲା ପୁରୀ ଜଳେଶ୍ୱର। ଦେଖନ୍ତୁ, ଆସିକି ପହଞ୍ଚି ସାରିଛି ଗୁଣପୁର ପୁରୀ ଏକ୍ସପ୍ରେସ୍, ଖୋର୍ଦ୍ଧା ରୋଡ଼ର 4 ନମ୍ବର। ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ ଷ୍ଟେସନରୁ ନେଇଯାଇଛି ଗୋଟେ। ଇଏ ହେଉଛି ଜେନେରାଲ କ୍ଲାସ୍ର ଇଣ୍ଟେରିୟର। ଗୋଟେ ଚାର୍ଜିଂ ସକେଟ୍ ଅଛି ଆଉ ଫ୍ୟାନ୍ ମଧ୍ୟ ଲାଗିଛି। ଆଉ କୋଚ୍ରେ ତ ବହୁତ ସାରା ଅଳିଆ। ମୁଁ ବି ଭୁଲି ଯାଇଥିଲି, ମୁଁ ମେଲ୍ ଏକ୍ସପ୍ରେସ୍ ଟିକେଟ୍ କାଟିଛି, ସୁପରଫାଷ୍ଟ ଟ୍ରେନ୍ରେ ଯାଇପାରିବି ନାହିଁ। ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍ରୁ କେମିତି ଆପଣ ଟିକେଟ୍ ବାହାର କରିବେ ପୁରା ଠିକ୍ ବାଟରେ। ଇଏ ଆସୁଛି ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ଅଛି ଆଜି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ଏଠୁ ଖୋର୍ଦ୍ଧା ରୋଡ଼ରୁ ମୁଁ ଯିବାର ଅଛି ପୁରୀକି। କେଉଁ ଟ୍ରେନ୍ରେ ଯିବି ଠିକ୍ ଏପର୍ଯ୍ୟନ୍ତ ହେଇନାହିଁ ମୋର କେଉଁ ଟ୍ରେନ୍ରେ ଯିବି। କିନ୍ତୁ ମୁଁ ଆପଣଙ୍କୁ ଟ୍ରେନ୍ ଜର୍ଣ୍ଣି ତ ଦେଖେଇବି, ଛୋଟିଆ ଟ୍ରେନ୍ ଜର୍ଣ୍ଣି ତ ଦେଖେଇବି। ଆପଣମାନେ କମେଣ୍ଟ କରି କହିବେ, ଭାଇ ସେଇ ରୁଟ୍ ବାରମ୍ବାର ଦେଖୁଛ। ମୁଁ କିଛି ଆଜି ଅଲଗା ଦେଖେଇବାକୁ ଚାହୁଁଛି। ATVM ମାନେ ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍ରୁ କେମିତି ଆପଣ ଟିକେଟ୍ ବାହାର କରିବେ ପୁରା ଠିକ୍ ବାଟରେ, ଆପଣଙ୍କୁ ସେଇଟା ଦେଖେଇବି। ଆଉ ମେମୋ ଟ୍ରେନ୍ ପାଇଁ କେମିତି ଟିକେଟ୍ ବାହାର କରିବେ, ସୁପରଫାଷ୍ଟ ଟ୍ରେନ୍ ପାଇଁ କେମିତି ଟିକେଟ୍ ବାହାର କରିବେ, ଏକ୍ସପ୍ରେସ୍ ଟ୍ରେନ୍ ପାଇଁ କେମିତି ଟିକେଟ୍ ବାହାର କରିବେ, ଏ ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍ରୁ ମୁଁ ଆପଣଙ୍କୁ ପୁରା ଡିଟେଲରେ ଆଜି ବୁଝେଇବି। ଆଉ ତା ସହିତ ଟ୍ରେନ୍ ଜର୍ଣ୍ଣି ମଧ୍ୟ ଦେଖେଇବି ପୁରୀକି। ହେଲା, ଚାଲନ୍ତୁ ଖୋର୍ଦ୍ଧା ରୋଡ଼ ଷ୍ଟେସନ୍ ଭିତରକୁ ଯିବା, ଦେଖିବା କେମିତି ଟିକେଟ୍ ଭେଣ୍ଡିଂ ମେସିନ୍ରୁ ଟିକେଟ୍ ବାହାର କରାଯାଏ ପୁରା ସଠିକ୍ ବାଟରେ। ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ ଜଙ୍କସନରେ ରେଲ୍ କୋଚ୍ ରେଷ୍ଟୁରାଣ୍ଟର କାମ ମଧ୍ୟ ଚାଲିଛି। ବହୁତ ଶୀଘ୍ର କମ୍ପ୍ଲିଟ୍ ହେଇଯିବ, ଓପନିଂ ମଧ୍ୟ ହେଇଯିବ। ଆପଣମାନେ ଆସିକି ଆ ଭିତରେ ମାନେ କୋଚ୍ ଭିତରେ ରେଷ୍ଟୁରାଣ୍ଟର ମଜା ନେଇପାରିବେ। ଇଏ ହେଉଛି ଖୋର୍ଦ୍ଧା ରୋଡ଼ ଜଙ୍କସନର ଟିକେଟ୍ କାଉଣ୍ଟର। ଇଏ ହେଉଛି ATVM machine, automatic ticket vending machine. Simple interface ଅଛି ଆଗରେ, ୟୁଜିଂ ମ୍ୟାପ୍, ଅଲ୍ ଷ୍ଟେସନ୍ ଆଉ ଟ୍ରେନ୍ ଆଭେଲେବୁଲ୍ କ'ଣ ଅଛି, ମାନେ ସେଇ ରୁଟ୍ରେ, ମାନେ ଖୋର୍ଦ୍ଧାରୁ ପୁରୀକି ଆଭେଲେବୁଲ୍ କ'ଣ ଅଛି ଏଇଠି ଦେଖିପାରିବେ, କି କି ଟ୍ରେନ୍ ଅଛି। ଏଇଠି ଅଛି ପ୍ରିଣ୍ଟ ମୋବାଇଲ ଟିକେଟ୍, ମାନେ ଟିକେଟ୍ ମଧ୍ୟ ପ୍ରିଣ୍ଟ କରିପାରିବେ ଆପଣ ଯଦି କାଟିଥିବେ ଅନଲାଇନ୍ରେ। ଆଉ ପ୍ଲାଟଫର୍ମ ଟିକେଟ୍ ଏଠି ନେଇପାରିବେ। ଆଉ ରିଚାର୍ଜ, ସ୍ମାର୍ଟ କାର୍ଡ଼, ଏଗୁଡ଼ା ଆପଣ କିଛି ଦରକାର ନାହିଁ ଆପଣଙ୍କର, ମୁଁ ଆପଣଙ୍କୁ ଖାଲି କହିଦେଉଛି। ଆଉ ଏଇଠି ଦେଖନ୍ତୁ, ୟୁଜିଂ ମ୍ୟାପ୍। ଦେଖନ୍ତୁ, ମ୍ୟାପ୍ ଅନୁସାରେ ଆପଣ ମଧ୍ୟ ମାରିପାରିବେ। ଦେଖୁଛନ୍ତି ତ, ବ୍ୟାଟେରୀ ଲୋ ହେଇଗଲା, ଟିକେ ରୁହନ୍ତୁ। ମ୍ୟାପ୍ ଅନୁସାରେ ମାରିପାରିବେ। ମୁଁ ଯିବି ପୁରୀକି, ପୁରୀ ମଧ୍ୟ ଏଇଠି ସିଲେକ୍ଟ କରିପାରିବେ। ଆଉ ଆପଣ ଯଦି ମ୍ୟାପ୍ ଅନୁସାରେ ନ ମାରିବେ, ଅଲ୍ ଷ୍ଟେସନ୍ ମାରିକି ଷ୍ଟେସନ୍ କୋଡ଼୍ ମାରିଦେବେ। ଦେଖନ୍ତୁ, PE sorry PURI ମାରିଦେବେ, ପୁରୀ ଆସିଯିବ। ଦେଖନ୍ତୁ, ପୁରୀ ଆସିଯିବ। ଏଇଠି ଆସନ୍ତୁ, ଦେଖନ୍ତୁ, ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍ ଏଇଠି ରହିଛି ମେନ୍ କାମ। ଯେଉଁ ଏଇଠି ମାରି ସାରିଲା ପରେ ଷ୍ଟେସନ୍ ଆପଣଙ୍କର ଚେନ୍ ଡିଟେଲ୍ ଆସିବ। ଏଇଠି ଚେନ୍ ଡିଟେଲ୍ ମାରିଲେ ନା ଏମିତି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଆଡଲ୍ଟ 1 ଅଛି। ହେଲା, ଆପଣ ଯଦି 5 ବର୍ଷ, ସରି, ଆପଣ ଯଦି 12 ବର୍ଷରୁ ଉର୍ଦ୍ଧ୍ୱ ତାହେଲେ ଆପଣ ଆଡଲ୍ଟ। ଆପଣ ଯଦି 5 ବର୍ଷରୁ ଉର୍ଦ୍ଧ୍ୱ, 12 ବର୍ଷରୁ କମ୍, ତାହେଲେ ଆପଣ ଚାଇଲ୍ଡ ହିସାବରେ ନେଇପାରିବେ ଟିକେଟ୍। ଆଉ ଦେଖନ୍ତୁ, ସିଙ୍ଗଲ, ମୁଁ ଏକା ଯିବି। ଆଉ ଦେଖନ୍ତୁ, କ୍ଲାସ୍ ହେଉଛି II mail express. ଏଇଠି ଆପଣଙ୍କର କାମ ରହିଛି ଅର୍ଡ଼ିନାରୀ। ଯଦି ଆପଣ ମେମୋ ଟ୍ରେନ୍ରେ ଯିବେ ତାହେଲେ ଅର୍ଡ଼ିନାରୀ ସିଲେକ୍ଟ କରିବେ। ଆପଣ ଯଦି ମେଲ୍ ଏକ୍ସପ୍ରେସ୍ରେ ଯିବେ ତାହେଲେ ମେଲ୍ ଏକ୍ସପ୍ରେସ୍ ସିଲେକ୍ଟ କରିବେ। ଆପଣମାନେ ଯଦି ସୁପରଫାଷ୍ଟ କାଟେଗୋରୀ ଟ୍ରେନ୍ରେ ଯିବେ, ଆପଣମାନେ ସୁପରଫାଷ୍ଟ ଚୁଜ୍ କରିପାରିବେ। ହେଲା, ଆଉ ମୁଁ ଯିବି ମେଲ୍ ଏକ୍ସପ୍ରେସ୍ରେ। ମେଲ୍ ଏକ୍ସପ୍ରେସ୍ରେ ମାଇଲି, ଦେଖନ୍ତୁ, ଆଡଲ୍ଟ 1 ଅଛି, ଏଠି ଅଛି II ଅଛି, ମାନେ ଜେନେରାଲ କ୍ଲାସ୍। ଆଉ ଏଠି ପେ ମାରିବି, ଦେଖନ୍ତୁ, ଫେୟାର ଆସିଗଲା। ଦେଖନ୍ତୁ, 30 ଟଙ୍କା ତଳେ। ଦେଖନ୍ତୁ, ଏଠି ବି ଦେଖନ୍ତୁ, ରେଲୱେ ସ୍ମାର୍ଟ କାର୍ଡ଼ ଅଛି, UPI code ଅଛି SBIର, ଆଉ QR code ଅଛି, ପେଇଂ UPI, ମାନେ UPI app ଦ୍ୱାରା ଆପଣ ପେ କରିପାରିବେ। ରେଲୱେ ୱାଲେଟ୍ ମଧ୍ୟ ଅଛି, ରେଲୱେ ୱାଲେଟ୍ରୁ କିଛି ୟୁଜ୍ କରିକି ମଧ୍ୟ ପେ କରିପାରିବେ। ଦେଖନ୍ତୁ, ଆପଣ ଏଇଟା ମାରିବେ, QR pay using any UPI app। ଦେଖନ୍ତୁ, ପଳେଇ ଆସିବ QR code.
ଦେଖନ୍ତୁ, ଟାଇମିଂ ଶୋ କରୁଛି ଆପଣଙ୍କୁ, ଏତିକି ଟାଇମ୍ ଭିତରେ ପେ କରିବାକୁ ପଡ଼ିବ, ଏତିକି ସେକେଣ୍ଡ ଭିତରେ। 180 ସେକେଣ୍ଡ ଦେଇଥାଏ ଆପଣଙ୍କୁ। ପେ କରିଦେବା। ଦେଖନ୍ତୁ, ପଳେଇ ଆସିଲା 30 ଟଙ୍କା, ଦେଖିଲେ ତ? ଦେଖନ୍ତୁ, ସକ୍ସେସଫୁଲ୍ ହେଇଗଲା ନା? ପ୍ଲିଜ୍ ଟିକେଟ୍ କଲେକ୍ଟ ଲେଖିଦେଲା। ଏ ଦେଖନ୍ତୁ, ଟିକେଟ୍ ବାହାରିଗଲା। ପାଣି ବୋଟଲ ଗୋଟେ ଦେବେ ଆଉ ଗୋଟେ ଦେବେ ଥମ୍ସଅପ୍ ଅଛି 20 ଟଙ୍କିଆ ଦେବେ ଗୋଟେ। କେତେ ହେଲା? ହଁ, ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ର 4 ନମ୍ବର ପ୍ଲାଟଫର୍ମରୁ ଡିପାଚର୍ କରିସାରିଛି Bhubaneswar MGR Chennai Central superfast express. ଆଉ ମୁଁ ଷ୍ଟେସନରୁ ଆଣିସାରିଛି ଗୋଟେ ପାଣି ବୋଟଲ ଆଉ ଗୋଟେ କୋକା କୋଲା। ଆପଣମାନେ ଆଗେ ଦେଖନ୍ତୁ departure Bhubaneswar MGR Chennai Central superfast ଏକ୍ସପ୍ରେସର ଖୋର୍ଦ୍ଧା ରୋଡ଼ରୁ। 6ଟା ସ୍ଲିପର କ୍ଲାସ୍ ଅଛି ଏ ଟ୍ରେନ୍ରେ। ଜେନେରାଲ ଫାଙ୍କା ଅଛି, ଆଗକୁ ଭିଡ଼ ହେଇଯିବ। ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ ଜଙ୍କସନରୁ ନେଇଗଲି ଗୋଟେ ପାଣି ବୋଟଲ ଆଉ ଗୋଟେ କୋକା କୋଲା। ପୁରା ରେଟ୍ ଟୁ ରେଟ୍ ମିଳିଲା, 20, ପାଣି ବୋଟଲ 15, 35 ଟଙ୍କାରେ ମୋତେ ଦୁଇଟା ହେଇଗଲା। ପୁରା ରେଟ୍ ଟୁ ରେଟ୍ ମିଳିଲା। ଯାହା ହଉ, ଏତେ ଦିନ ପରେ ମୁଁ ଦେଖିଲି ଷ୍ଟେସନରେ ରେଟ୍ ଟୁ ରେଟ୍ ନେଲେ, ମୋ ଜୀବନ ଧନ୍ୟ ହେଇଯିବ ଭାଇ, ସତ କଥା। ଆଉ 3 ନମ୍ବର ପ୍ଲାଟଫର୍ମରେ ଖୋର୍ଦ୍ଧା ରୋଡ଼ର ଲାଗିଛି ତିରୁପତି ପୁରୀ ଏକ୍ସପ୍ରେସ୍। ଭାବୁଥିଲି ସେଇଟାରେ ଯିବି, ଦେଖିବା କ'ଣ ହେଉଛି। ମୁଁ ଆସିକି 4 ନମ୍ବରରେ ବସିଛି, ଟିକେ ପାଣି ପିଇବି, ଟିକେ ଥଣ୍ଡା ମଧ୍ୟ ପିଇବି, ପିଇକି ଟିକେ ରେଷ୍ଟ କରିବି, ତାପରେ ଦେଖିବା, ଭାବିବା କେଉଁ ଟ୍ରେନ୍ରେ ଯିବି। ଆଉ ଗୁଣପୁର ପୁରୀ ଏକ୍ସପ୍ରେସ୍ ମଧ୍ୟ ଆସୁଛି, ଦେଖିବା ସେ ଟ୍ରେନ୍ରେ ଯଦି ହେବ ଯିବା, ନହେଲେ ତିରୁପତି ପୁରୀ ଏକ୍ସପ୍ରେସ୍ରେ ଯିବା। ମୁଁ ଆପଣଙ୍କୁ ଯେଉଁ ଦେଖେଇଲି ATVM, ମାନେ ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍ରୁ ଯେଉଁ ଟିକେଟ୍ କାଟିଲି, ଚେଞ୍ଜ ଡିଟେଲ୍, ବହୁତ ସାରା ଲୋକ ଚେଞ୍ଜ ଡିଟେଲ୍ କରୁନାହାନ୍ତି କି ମାରିଦେବେ। ମେମୋ ଟ୍ରେନ୍ରେ ଯିବେ, ଚେଞ୍ଜ ଡିଟେଲ୍ ମାରିବେନି, ମାରିକି ଫେୟାର ମାରିଦେବେ, ଦେଖିବେ ମେଲ୍ ଏକ୍ସପ୍ରେସ୍ର ଫେୟାର ପଳେଇ ଆସିବ। ବହୁତ ସାରା ଲୋକ କହିବେ କି ରେଲୱେ ଅଧିକ ନେଉଛି ପଇସା ଯେଉଁ ମେମୋ ଟ୍ରେନ୍ର, କିନ୍ତୁ ସେମିତି ନୁହେଁ। ଆପଣମାନେ ଚେଞ୍ଜ ଡିଟେଲ୍ କରିକି ଅର୍ଡ଼ିନାରୀ ସିଲେକ୍ଟ କରିବେ, ହେଲା, ଆପଣଙ୍କର ମେମୋ ଟ୍ରେନ୍ ପାଇଁ ଟିକେଟ୍ ବାହାରି ଆସିବ। ଖୋର୍ଦ୍ଧା ରୋଡ଼ରୁ ପୁରୀ ପର୍ଯ୍ୟନ୍ତ 10 ଟଙ୍କା ପଡ଼ିଥାନ୍ତା ମେମୋ ଟ୍ରେନ୍ରେ, ମୁଁ କିନ୍ତୁ ମେଲ୍ ଏକ୍ସପ୍ରେସ୍ର ଟିକେଟ୍ କାଟିଲି, ମୋତେ 30 ଟଙ୍କା ପଡ଼ିଲା। ଆପଣମାନେ ସେଇ ସାଇଟ୍ରେ ଥିବା ଚେଞ୍ଜ ଡିଟେଲ୍ ଉପରେ କ୍ଲିକ୍ କରିବେ, ତାପରେ ଯେଉଁ ଇଣ୍ଟରଫେସ୍ ଆସିବ, ଦେଖିକି ଆପଣମାନେ ଯେଉଁ ଟ୍ରେନ୍ରେ କାଟିବା କଥା ଟିକେଟ୍, ସେଇ ଟ୍ରେନ୍ ହିସାବରେ ହିଁ କାଟିବେ। ଆପଣ ଯଦି ସୁପରଫାଷ୍ଟ ଟ୍ରେନ୍ରେ ଟିକେଟ୍ କାଟିବାକୁ ଚାହୁଁଛନ୍ତି, ତାହେଲେ ସୁପରଫାଷ୍ଟ ଟିକେଟ୍ କାଟିବେ। ଆପଣ ଯଦି ମେଲ୍ ଏକ୍ସପ୍ରେସ୍ ଟିକେଟ୍ ଧରିକି ସୁପରଫାଷ୍ଟ ଟ୍ରେନ୍ରେ ଚଢ଼ିଯିବେ, ଆପଣମାନେ ଫାଇନ୍ ଦେବେ। ଆପଣମାନେ ଯେଉଁ ଟ୍ରେନ୍ରେ ଯିବେ, ସେଇ କ୍ୟାଟାଗୋରୀ ହିସାବରେ ଟିକେଟ୍ କାଟିବେ ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍ରେ, ନହେଲେ ଆପଣ ହଇରାଣରେ ପଡ଼ିଯିବେ। ମୁଁ ଆପଣଙ୍କୁ ଦେଖେଇଲି କେମିତି ଟିକେଟ୍ କଟାଯାଏ। ମୁଁ ଭାବୁଛି ଆପଣମାନେ ସବୁ ବୁଝି ଯାଇଥିବ। ଇଏ ହେଉଛି Khordha road junction Puri special MEMU train, ଛାଡ଼ିବ 1:45ରେ ବୋଧେ। ଏ ଟ୍ରେନ୍ରେ ତ ମୋର ଯିବାର ନାହିଁ, ଯିବାର ଅଛି ତ ତିରୁପତି ପୁରୀ ଏକ୍ସପ୍ରେସ୍ରେ, ନହେଲେ ଗୁଣପୁର ପୁରୀ ଏକ୍ସପ୍ରେସ୍ରେ ଯିବା ପୁରୀକି। ଏଇ 4 ନମ୍ବରରେ ହିଁ ଆସିବ। ଦେଖନ୍ତୁ, ଆସିକି ପହଞ୍ଚି ସାରିଛି ଗୁଣପୁର ପୁରୀ ଏକ୍ସପ୍ରେସ୍ ଖୋର୍ଦ୍ଧା ରୋଡ଼ର 4 ନମ୍ବର ପ୍ଲାଟଫର୍ମରେ। ଦେଖିବା କେତେ ଲେଟ୍ରେ ଆସିକି ପହଞ୍ଚି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ।
ଓ ଦେଖନ୍ତୁ ଲେଟ୍ କେତେ ହେଇଛି, ଘଣ୍ଟେ 58 ମିନିଟ୍ ଲେଟ୍, ମାନେ 2 ଘଣ୍ଟା ଲେଟ୍ ହେଇସାରିଲାଣି। ସେପଟ ସାଇଡ଼୍ରେ ଡିପାର୍ଚର୍ କରିସାରିଛି Khordha road Puri MEMU special. Final କରିସାରିଛି। ଆଜି ଟ୍ରେନ୍ ଜର୍ଣ୍ଣି ହେବ 18418 ଟ୍ରେନ୍ରେ, ଗୁଣପୁର ପୁରୀ ଏକ୍ସପ୍ରେସରେ ଆଜି ଟ୍ରେନ୍ ଜର୍ଣ୍ଣି ହେବ। ଛୋଟିଆ ଟ୍ରେନ୍ ଜର୍ଣ୍ଣିଟା ହେବ, ଭାବୁଛି ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ଏଇ ଲୋକୋମୋଟିଭଟା ଆମ ଟ୍ରେନ୍ରେ ଲାଗିବ। ଏଇଠି ଆମ ଗୁଣପୁର ପୁରୀ ଏକ୍ସପ୍ରେସରେ ଲୋକୋମୋଟିଭ୍ ରିଭର୍ସାଲ୍ ହେବ, ରେକ୍ ରିଭର୍ସାଲ୍ ମଧ୍ୟ ହେବ। ମୁଁ ଆପଣଙ୍କୁ ଗୁଣପୁର ପୁରୀ ଏକ୍ସପ୍ରେସରେ ମଧ୍ୟ ଟ୍ରେନ୍ ଜର୍ଣ୍ଣି ଦେଖେଇଛି ଏଇ କିଛି ଦିନ ପୂର୍ବରୁ, ବ୍ରହ୍ମପୁରରୁ ପୁରୀ ପର୍ଯ୍ୟନ୍ତ। ଆଉ ମୁଁ ଆପଣଙ୍କୁ ବହୁତ ଡିଟେଲ୍ ମଧ୍ୟ ସେ ଭିଡ଼ିଓରେ କହିଥିଲି। ଆଉ ଏଠି ଆମ ଟ୍ରେନ୍ର ରେକ୍ ରିଭର୍ସାଲ୍ ହେବ, ସେଥିପାଇଁ ଆମ ଟ୍ରେନ୍ର 20 ମିନିଟ୍ ହଲ୍ଟ ଅଛି। ଯିବା ଏବେ ଟ୍ରେନ୍ ଭିତରକୁ, ଦେଖିବା ଗୁଣପୁର ପୁରୀ ଏକ୍ସପ୍ରେସର ଟ୍ରେନ୍ ଭିତରେ ହାଲଚାଲ କେମିତି କ'ଣ ଅଛି। ଲୋକ ତ ଅଛନ୍ତି ସିଟ୍ରେ, ଏଇଠି ପୁରା ଫାଙ୍କା ଅଛି। ବ୍ୟାଗ୍ଟେ ପକେଇଦେବା ଏଇଠି, ଫାଙ୍କା ତ ପୁରା ଅଛି। ଇଏ ହେଉଛି ଜେନେରାଲ କ୍ଲାସ୍ର ଇଣ୍ଟେରିୟର, ଗୋଟେ ଚାର୍ଜିଂ ସକେଟ୍ ଅଛି ଆଉ ଫ୍ୟାନ୍ ମଧ୍ୟ ଲାଗିଛି। ଆଉ କୋଚ୍ରେ ତ ବହୁତ ସାରା ଅଳିଆ ପଡ଼ିଛି, କାହିଁକିନା ଲୋକମାନେ ଟ୍ରାଭେଲ୍ କରିକି ଆସିଛନ୍ତି। ଲୋକମାନେ ଯଦି ସଫା ରଖିବେ, ନିହାତି ଭାବରେ ଟ୍ରେନ୍ ସଫା ରହିବ। ଆଉ ମିରର ତ ପୁରା ଅଳିଆ ହେଇକି ପଡ଼ିଛି, ବେସିନ୍ ତ ଛାଡ଼, ହାତ ଲଗେଇ ହେବନି, ହାତ ପାଣି ଆସୁଛି। ଦେଖନ୍ତୁ, ବେସିନ୍ ପୁରା ଅଳିଆ ହେଇକି ପଡ଼ିଛି। ୱାସରୁମ୍ ଭିତରକୁ ଯିବା ଏବେ। ଏସ୍ ଛାଡ଼, ଆମ ଟ୍ରେନ୍ ଆମେମାନେ ହିଁ ୟୁଜ୍ କରିବା, ଯାହା ବି ହେଲେ ଟିକେ ସଫା ରଖିବା। ୱାସରୁମ୍ ଭିତରକୁ ଯାଇ ହେଲାନି। ମୁଁ ଆପଣଙ୍କୁ ଭାବୁଥିଲି ୱାସରୁମ୍ ଦେଖେଇବି, ୱାସରୁମ୍ ଅବସ୍ଥା ଏତେ ଖରାପ ଥିଲା, ଆପଣଙ୍କୁ କ'ଣ ଦେଖେଇବି। ଭିତରକୁ ଯାଇ ହେଲାନି, ଗେଟ୍ ଖୋଲିଛି ତ ଭାଇରେ। ଲୋକମାନଙ୍କର ଏତେ ଦାୟିତ୍ୱହୀନତା କେମିତି? ପାଣି ଆସୁଛି କି ନାହିଁ, ଫ୍ଲସ୍ ବଟମ୍ରେ ପାଣି ଆସୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ପୁରା ଏତେ ଅବସ୍ଥା ଖରାପ, ଆପଣ ଯଦି ଦେଖିବେ ତାହେଲେ ଆପଣ ଭାତ 4 ଦିନ 5 ଦିନ ଖାଇବେନି। ସେଥିପାଇଁ ମୁଁ ଆପଣଙ୍କୁ ୱାସରୁମ୍ ଭିତରକୁ ମୋର ଯିବାକୁ ସାହସ ହେଲାନି, ମୁଁ ଆପଣଙ୍କୁ ଦେଖେଇବି କ'ଣ। ସେପଟରେ ଡିପାର୍ଚର୍ କରିସାରିଛି ତିରୁପତି ପୁରୀ ଏକ୍ସପ୍ରେସ୍। ମୁଁ ଯଦି ଏଇଟାରେ ଯାଇଥାନ୍ତି, ଆଗେ ନିହାତି ଭାବରେ ପହଞ୍ଚିଥାନ୍ତି। ଆନନ୍ଦ ବିହାର ପୁରୀ ନନ୍ଦନକାନନ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସୁଛି। ମୁଁ ଭାବୁଛି ହବ ଯଦି ସେଇ ନନ୍ଦନକାନନ ଏକ୍ସପ୍ରେସରେ ପୁରୀକି ପଳେଇବି, ଦେଖିବା କ'ଣ ହେଉଛି। ଭାଇ, ପୁରୀକି ଗାଡ଼ି ପୁରା ଲାଇନ୍ ହେଇ ଲାଗିଛି। ଏବେ ଆନାଉନ୍ସ ହେଉଛି ଆଜମେର ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିବ 3 ନମ୍ବରରେ। ମୁଁ ତ ଅଛି 4 ନମ୍ବର 5 ନମ୍ବରକୁ, ମୁଁ 3 ନମ୍ବରକୁ ଯିବି ନାହିଁ। ଦେଖିବା ଯଦି ହେବ ନନ୍ଦନକାନନରେ ପଳେଇବି, ନହେଲେ ଗୁଣପୁର ପୁରୀ ଲାଷ୍ଟ ଅପସନ୍ ମୋ ପାଇଁ ଅଛି। ହଁ, ଏତେବେଳକରେ ମୋର ବି ମନେ ପଡ଼ିଲା, ମୁଁ ବି ଭୁଲି ଯାଇଥିଲି। ମୁଁ ମେଲ୍ ଏକ୍ସପ୍ରେସ୍ ଟିକେଟ୍ କାଟିଛି, ସୁପରଫାଷ୍ଟ ଟ୍ରେନ୍ରେ ଯାଇପାରିବି ନାହିଁ। ହେଲା ନନ୍ଦନକାନନ ସୁପରଫାଷ୍ଟ ଏକ୍ସପ୍ରେସ୍ ସିଏ ହେଲା, ଆଉ ଆଜମେର ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ମୁଁ କାଟିଛି କେଉଁଥିରେ? ମେଲ୍ ଏକ୍ସପ୍ରେସ୍ରେ। ଦେଖିଲେ ତ, ଏମିତି ଭୁଲ ହେଇଯାଏ, ମୋର ବି ଭୁଲ ହେଇଯାଉଛି ଏମିତି। ଆଉ ମୁଁ ବି ସେ ଟ୍ରେନ୍ରେ ଯାଇପାରିବିନି, ଆଉ ମୁଁ ଏଇ ଲାଷ୍ଟକୁ ଗୁଣପୁର ପୁରୀ ଏକ୍ସପ୍ରେସ୍ରେ ହିଁ ଯିବି। ଯାଉଛି, ଟ୍ରେନ୍ ଭିତରେ ବସିଥିବି, ଆପଣଙ୍କୁ ଲୋକୋମୋଟିଭ୍ ଆସିଲେ କପଲିଂ ଦେଖେଇବି, ତାପରେ ଆମେ ଟ୍ରେନ୍ ଜର୍ଣ୍ଣି ଆରମ୍ଭ କରିବା। ନନ୍ଦନକାନନ ଆସିକି ପହଞ୍ଚି ସାରିଛି ଗାଜିଆବାଦର ୱେବ୍ 7 ସହିତ। 3 ନମ୍ବରରେ ଆସିସାରିଛି ଖୋର୍ଦ୍ଧା ରୋଡ଼ ଜଙ୍କସନ ଆଜମେର ପୁରୀ।
ଲାଗୁଛି ଗୁଣପୁର ପୁରୀ ଏକ୍ସପ୍ରେସ୍ ଏଇଠି ଘଣ୍ଟେ ରହିବ। ନନ୍ଦନକାନନ ଆସିକି ପହଞ୍ଚିଲା, ତାପରେ ଆଜମେର ପୁରୀ ଆସିକି ପହଞ୍ଚିଲା। ଏ ଦୁଇଟା ଟ୍ରେନ୍ ଛାଡ଼ିବ, ଆମ ଟ୍ରେନ୍ରେ ଲୋକୋମୋଟିଭ୍ ଲାଗିବ, ତାପରେ ଯାଇକି ଆମ ଟ୍ରେନ୍ ଛାଡ଼ିବ ଘଣ୍ଟେ। ଆମ ଟ୍ରେନ୍ରେ ଲୋକୋମୋଟିଭ୍ ଲାଗିବା ପାଇଁ ଆସିସାରିଛି, ଦେଖନ୍ତୁ। 38310 Itarsi Wag 9। ଛାଡ଼ି ସାରିଛି ଆନନ୍ଦ ବିହାର ପୁରୀ ନନ୍ଦନକାନନ ସୁପରଫାଷ୍ଟ ଏକ୍ସପ୍ରେସ୍। ତାପରେ ଆଜମେର ପୁରୀ ଏକ୍ସପ୍ରେସ୍ ଛାଡ଼ିବ, ତାପରେ ଆମ ଟ୍ରେନ୍ ଛାଡ଼ିବ, ମୋତେ ଯାହା ଲାଗୁଛି। ଲଗେଜ ପ୍ଲସ୍ ବ୍ରେକ୍ କାର୍, ଦିବ୍ୟାଙ୍ଗଜନକ କୋଚ୍। ଇଏ ହେଲା ନନ୍ଦନକାନନ ଏକ୍ସପ୍ରେସ୍। ଇଏ ହେଲା ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ ଷ୍ଟେସନରୁ ନେଇଯାଇଛି ଗୋଟେ ଭେଜ୍ ପେଟିସ୍। ଏ ପେଟିସ୍ଟା 30 ଟଙ୍କା ପଡ଼ିଲା। ତା ସହିତ ଗୋଟେ କେଚଅପ୍ ଦେଇଛନ୍ତି ମୋତେ। ଖାଇବା ଦେଖିବା କେମିତି ଲାଗୁଛି ପେଟିସ୍। ଦେଖନ୍ତୁ, ପୁରୀ ଆଜମେର ଏକ୍ସପ୍ରେସ୍ ଡିପାଚର୍ କରିସାରିଛି। ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ ଜଙ୍କସନ୍ର 3 ନମ୍ବର ପ୍ଲାଟଫର୍ମରୁ ଆମ ଟ୍ରେନ୍ ଯାଇକି ଛାଡ଼ିବ ଆହୁରି 15-20 ମିନିଟ୍ ପରେ। ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ ଡିପାଚର୍, ସବୁ ଟ୍ରେନ୍ ଗଲା, ତାପରେ ଯାଇକି ଆମ ଟ୍ରେନ୍ ଛାଡ଼ିଲା। ପାଖାପାଖି 2 ଘଣ୍ଟା 40 ମିନିଟ୍ ଡିଲେ ହେଇସାରିଲାଣି ଆମ ଟ୍ରେନ୍। ଛାଡ଼ୁ ଛାଡ଼ୁ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12868 ପଣ୍ଡିଚେରୀ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ 2 ନମ୍ବର ପ୍ଲାଟଫର୍ମରେ
ସେପଟରେ ଲାଗିଛି ଖୋର୍ଦ୍ଧା ରୋଡ଼ର ହାଉଡ଼ା ମହୀଶୂର, ମହୀଶୂରରୁ ଆଇଲା, ହାଉଡ଼ାକୁ ଯାଉଛି। ବିଶାଖା ଏକ୍ସପ୍ରେସ୍ ମଧ୍ୟ ଲାଗିଛି ସେପଟରେ, ସିକନ୍ଦରାବାଦ ଭୁବନେଶ୍ୱର। ଦେଖନ୍ତୁ, ଏଇ ଟ୍ରେନ୍ରେ ତ ଆମେ ଏଣ୍ଡ ଟୁ ଏଣ୍ଡ ଟ୍ରାଭେଲ୍ କରୁନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଟାଇମିଂ ବିଷୟରେ ଟିକେ କହିଦେଉଛି। ଏଇ ଟ୍ରେନ୍ ଡେଲି 5ଟା ଏଏମ୍ରେ ଛାଡ଼ିବ ଗୁଣପୁର ରେଲୱେ ଷ୍ଟେସନରୁ, ଆଉ ଡେଲି 2:50 ପିଏମ୍ରେ ଆଣିକି ପହଞ୍ଚେଇଦେବ ପୁରୀ ରେଲୱେ ଷ୍ଟେସନରେ। 2:50 ଟାଇମ୍ ଅଛି ଟ୍ରେନ୍ର, କିନ୍ତୁ ମୁଁ ଥରେ ଟ୍ରାଭେଲ୍ କରିଥିଲି, ଅଢ଼େଇ ଘଣ୍ଟା ପାଖାପାଖି ଡିଲେ ଥିଲା। ଆଜି ତାଠୁ ଅଧିକ ଡିଲେ ହେବ ମୋତେ ଲାଗୁଛି। ପୁରା ଲୋକୋମୋଟିଭ୍ ପାଖ କୋଚ୍ରେ ହିଁ ଅଛି। ଟ୍ରେନ୍ ଇଞ୍ଜିନ୍ ପୁରା ଆମ କୋଚ୍ରେ ହିଁ ଲାଗିଛି। ମୋଟରି ୱାର୍କ ଇନ୍ ପ୍ରୋଗ୍ରେସ୍। ଷ୍ଟେସନ ପୁରା କାମ ଚାଲିଛି ଜୋରଦାର ଭାବରେ। ଆମ ଟ୍ରେନ୍ ଜର୍ଣ୍ଣିର ଫାଷ୍ଟ ହଲ୍ଟ ଆଉ ମୋଟରି।
ଦେଖନ୍ତୁ, 345 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଗୁଣପୁର ପୁରୀ ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି ମୋଟରୀ ରେଲୱେ ଷ୍ଟେସନରେ। ଡିଲେ ତ ମୁଁ ଆପଣଙ୍କୁ କହିବି ନାହିଁ, ଡିଲେ ମୁଁ ଆପଣଙ୍କୁ ଲାଷ୍ଟକୁ କହିବି କେତେ ଡିଲେ ହେଲା ପୁରୀ ରେଲୱେ ଷ୍ଟେସନରେ ପହଞ୍ଚଉ ପହଞ୍ଚଉ ଆମ ଟ୍ରେନ୍ର। ଖୋର୍ଦ୍ଧାରୁ ପୁରୀ ଟୋଟାଲ୍ 43 କିଲୋମିଟର। ଖୋର୍ଦ୍ଧାରୁ ପୁରୀ ଏ ଟ୍ରେନ୍ ଟୋଟାଲ୍ 5ଟା ଜାଗାରେ ରହିବ। ଆଉ ମୋଟରରେ ମଧ୍ୟ ଆମ ଟ୍ରେନ୍ର ହଲ୍ଟ ଥିଲା 1 ମିନିଟ୍ ମାତ୍ର ହଲ୍ଟ। ଆଉ ମୋଟରରୁ ଆପଣମାନେ ଓହ୍ଲେଇକି ଯାଇପାରିବେ ବାବା ବିଶ୍ୱନାଥ ମନ୍ଦିର। ମୁଁ ଥରେ ଯାଇଛି, ବହୁତ ସୁନ୍ଦର ଜାଗା। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭିଉଟା କେମିତି ଅଛି। ଦେଖନ୍ତୁ, ଇଏ ହେଲା ଷ୍ଟେସନ, ଇଏ ହେଲା ମନ୍ଦିର। ସିଗ୍ନାଲ ଅନ୍, ଆମେ ଭିତରକୁ। ଦେଖନ୍ତୁ, ମୋଟରୀ ଡିପାଚର, 1 ମିନିଟ୍ ମାତ୍ର ହଲ୍ଟ। ମନ୍ଦିର ଦେଖନ୍ତୁ ପାହାଡ଼ ଉପରେ ଯାଇକି, ଏ ଦେଖନ୍ତୁ, ଦେଖୁଛନ୍ତି ତ? ଆପଣଙ୍କୁ ବହୁତ ଉପରକୁ ଚଢ଼ିବାକୁ ପଡ଼ିବ। ବହୁତ ସୁନ୍ଦର ଜାଗା। ଆପଣମାନେ ଥରେ ମୋଟରୀ ରେଲୱେ ଷ୍ଟେସନରେ ଓହ୍ଲେଇକି ଯିବେ ସେଠି, କିନ୍ତୁ ପାଣି ନେଇକି ସାଙ୍ଗରେ ଯିବେ, ପାଣି ମିଳିବନି। ଇଏ ଦେଖନ୍ତୁ କଣାସ, କଣାସ ରୋଡ଼। କଣାସରେ ମଧ୍ୟ ଆମ ଟ୍ରେନ୍ର ହଲ୍ଟ ଅଛି ସେଇ 1 ମିନିଟ୍। ଷ୍ଟେସନ କୋଡ଼ KSR। ଆଉ 2ଟା ପ୍ଲାଟଫର୍ମ, 20ଟା ଟ୍ରେନ୍ ଆସିକି ରୁହେ। 5ଟା ଜାଗାରେ ହଲ୍ଟ ରହିବ। ମୁଁ ଏଇ ଷ୍ଟେସନକୁ କଭର୍ କରିଛି ବହୁତ ଥର, ସେଥିପାଇଁ ଡିଟେଲରେ କଭର୍ କରିନାହିଁ। ସେମିତି ଜଷ୍ଟ ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଇଯିବି। ଆପଣଙ୍କୁ ପୁରୀରେ ପହଞ୍ଚିବି, ମହାପ୍ରଭୁଙ୍କ ଦର୍ଶନ କରେଇବି, ତାପରେ ଭିଡ଼ିଓକୁ ଏଣ୍ଡ କରିବା ନା। ଆଉ ଇଏ ହେଲା ପୁରୀ ଜଳେଶ୍ୱର। ପୁରୀ ଜଳେଶ୍ୱର। ଡେଲାଙ୍ଗ। ହଁ, 352 କିଲୋମିଟର କମ୍ପ୍ଲିଟ୍ କରିକି ଗୁଣପୁରରୁ ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ଡେଲାଙ୍ଗରେ। ଷ୍ଟେସନ କୋଡ଼ DEG। ଆଉ 3ଟା ପ୍ଲାଟଫର୍ମର ରେଲୱେ ଷ୍ଟେସନ, 24ଟା ଟ୍ରେନ୍ ଆସିକି ରୁହେ। ଏଠି ବି ଆମ ଟ୍ରେନ୍ର 1 ମିନିଟ୍ ହଲ୍ଟ ଅଛି। ଷ୍ଟେସନ ଦେଖିନିଅ କିଛି ଏମିତି। ଦେଖନ୍ତୁ, ଆମ ଟ୍ରେନ୍ର ହଲ୍ଟ ଥିଲା ଡେଲାଙ୍ଗରେ 1 ମିନିଟ୍, କିନ୍ତୁ ଡେଲାଙ୍ଗରେ ଆସିକି ଆମ ଟ୍ରେନ୍ ଶୋଇପଡ଼ିଲା। ଏ ଟ୍ରେନ୍ରେ ଆସିବ ମାନେ ଏମିତି ହିଁ ହେବ। ଆଉ ଆପଣଙ୍କର ଯଦି ଅର୍ଜେଣ୍ଟ କିଛି କାମ ଥିବ ପୁରୀରେ, ଆପଣମାନେ ଏ ଟ୍ରେନ୍ରେ ଭରସା କରିକି ଆସିବେନି। ନିହାତି ହାତରେ ଆପଣ 3 ଘଣ୍ଟା ଧରିକି ଆସିବେ। ଏ ଟ୍ରେନ୍ରେ ଆସିଲେ 3 ଘଣ୍ଟା ଧରିକି ଆସିବେ, ଅତି କମ୍ରେ 3 ଘଣ୍ଟା ଧରିକି ଆସିବେ ହାତରେ, ନହେଲେ ଆପଣ ହଇରାଣରେ ପଡ଼ିବେ। ଟ୍ରେକ୍ ବୀର ପୁରୁଷୋତ୍ତମପୁର। ତ ବୀର ପୁରୁଷୋତ୍ତମପୁରରେ ଆମ ଟ୍ରେନ୍ ଆସିକି ପହଞ୍ଚିଥିଲା। ଟ୍ରେନ୍ ମଧ୍ୟ ହର୍ନ ହେଇସାରିଛି। ଆମ ଟ୍ରେନ୍ର କ୍ରସିଂ ମଧ୍ୟ ଦେଖିବାକୁ ମିଳିବ ପୁରୀ ଜୟନଗର ଏକ୍ସପ୍ରେସ୍ ସହିତ। ବୀର ପୁରୁଷୋତ୍ତମପୁରରୁ ଡିପାଚର 18419 ପୁରୀ ଜୟନଗର ଏକ୍ସପ୍ରେସ୍ ସହିତ ଏବେ କ୍ରସିଂ ଦେଖିବାକୁ ମିଳିବ। ପୁରୀ ଜୟନଗର ଏକ୍ସପ୍ରେସ୍। ଇଏ ହେଲା ସାକ୍ଷୀ ଗୋପାଳ, ଆମ ଟ୍ରେନ୍ର ଲାଷ୍ଟ ହଲ୍ଟ।
ଦେଖନ୍ତୁ, ସାକ୍ଷୀ ଗୋପାଳ ରେଲୱେ ଷ୍ଟେସନର ପ୍ଲାଟଫର୍ମ ବହୁତ ତଳେ ଅଛି, କାମ ଚାଲୁଛି। ବହୁତ ଶୀଘ୍ର କମ୍ପ୍ଲିଟ୍ ହେଇଗଲେ ପ୍ଲାଟଫର୍ମ ଉପରକୁ ଉଠି ଆସିବ। ସେପଟ ପ୍ଲାଟଫର୍ମଟା କାମ ଚାଲୁଛି ଦେଖନ୍ତୁ। ସ୍ଲାଗ ମିଳିଥିଲା ଆମ ଟ୍ରେନ୍କୁ ସାକ୍ଷୀ ଗୋପାଳରୁ ପୁରୀକି, କିନ୍ତୁ ଆମ ଟ୍ରେନ୍ ପାଖାପାଖି 25 ମିନିଟ୍ ହେଲାଣି ମାଳତୀ ପାଟପୁରରେ ହିଁ ଠିଆ ହେଇଛି। ମୁଁ ଭାବିଲି କମ୍ ଡିଲେ ସହିତ ଆମ ଟ୍ରେନ୍ ନେଇକି ଟିକେ ପହଞ୍ଚେଇଦେବା ପୁରୀରେ, କମ୍ ହେବନି, ଠିକ୍ଠାକ୍ ଡିଲେ କରିଦେବ ସେ। ମାଳତୀ ପାଟପୁରରୁ ଆମ ଟ୍ରେନ୍ ଛାଡ଼ିଲା, କିଛି ଦୂର ଆସିଛି, ରହିଥିଲା 20 ମିନିଟ୍, ସେଠୁ ଟ୍ରେନ୍ ଛାଡ଼ି ଦେଇଛି। ଇଏ ଆସୁଛି ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ୍। ଆଗଥର ବି ଏମିତି ହେଇଥିଲା, ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ୍ ସହିତ ଆମ ଟ୍ରେନ୍ର ଦେଖା ହେଇଥିଲା। ଆମ ଟ୍ରେନ୍ ପୁରୀର ଆଉଟଡୋର୍ ହିଁ ପଡ଼ିକି ଥିଲା, ଆଉଟଡୋର୍ରେ ନୁହେଁ, ଏଇ ଜାଗାରେ ହିଁ ପଡ଼ିକି ଥିଲା। ଆମ ଟ୍ରେନ୍ କ୍ରସିଂ ସରିଲା ପରେ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ୍ ସହିତ ତାପରେ ଆମ ଟ୍ରେନ୍ ଛାଡ଼ିଥିଲା। ଏଥର ବି ସେମ୍। ଫାଇନାଲି ଆମେ ଆମ ଟ୍ରେନ୍ର ଡେଷ୍ଟିନେସନ୍, ଆମର ଡେଷ୍ଟିନେସନ୍ରେ ପହଞ୍ଚି ସାରିଛନ୍ତି ପୁରୀରେ। ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଛାଡ଼ିବା ପାଇଁ ରେଡ଼ି ଲାଗି ସାରିଛି। ରେଡ଼ି ତ ନୁହେଁ, କିନ୍ତୁ ପୁରୀ ବାଙ୍ଗିରିପୋଷି ଛାଡ଼ିବା ପାଇଁ ପୁରା ରେଡ଼ି। 7-8 ନମ୍ବରରେ ଲଗେଇବନି କେବେ। ଟିକେ ଟାଇମ୍ ଦେଖିନିଅ କେତେବେଳେ ଆମ ଟ୍ରେନ୍ ପହଞ୍ଚେଇଛି ପୁରୀରେ। ଦେଖନ୍ତୁ, ଇଏ ସନସେଟ୍ ଭ୍ୟୁ ପୁରୀ ରେଲୱେ ଷ୍ଟେସନରୁ। ଆମ ଟ୍ରେନ୍କୁ ନେଇକି ଆସିଥିଲା ଇଟାରସିର ୱେଗ୍ 9 HC। ମୁଁ ଏବେ ଆସିସାରିଛି ପୁରୀ ଷ୍ଟେସନ ବାହାରକୁ। ଏବେ ଯିବା ଅଟୋ ଧରିବା କିମ୍ବା ଇ ରିକ୍ସା ଧରିବା, ତା ଦେହରେ ଯିବା ମନ୍ଦିର ପାଖକୁ। ମନ୍ଦିର ପାଖକୁ ଯାଇକି ମହାପ୍ରଭୁଙ୍କୁ ଆପଣଙ୍କୁ ଦର୍ଶନ କରେଇକି ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବା ନା। ପୁରୀ ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ କାମ ଚାଲିଛି। ରେଲୱେ ଷ୍ଟେସନର ଟେମ୍ପୋରାରୀ ଟିକେଟ୍ କାଉଣ୍ଟର ଏଇଠି ହିଁ ଖୋଲାଯାଇଛି, ଆପଣମାନେ ଜାଣିଥିବେ ବହୁତ ଦିନ ହେଲାଣି। ଦେଖନ୍ତୁ, ପୁରୀ ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ କାମ ଚାଲିଛି। ଆଉ ଆପଣ ଷ୍ଟେସନ ବାହାରକୁ ଆସିଯିବେ, ଏମିତି ଅଟୋ ଆଉ ଇ ରିକ୍ସାର ସୁବିଧା ମଧ୍ୟ ବହୁତ ଦେଖିବାକୁ ମିଳିବ। ଆମେ ଆସିକି ବଡ଼ ଦାଣ୍ଡରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଆପଣଙ୍କୁ ଅଟୋ କିମ୍ବା ଇ ରିକ୍ସା ଆଣିକି ଏଇଠି ଛାଡ଼ିଦେବ, ଆଉ ମନ୍ଦିର ରହିବ ମାତ୍ର 100-150 ମିଟର। ଆଉ ଭାଇଙ୍କ ପାଖରେ ଚେଞ୍ଜ ନଥିଲା, ସେଥିପାଇଁ ମୁଁ ଗୋଟେ ରାଜସ୍ଥାନୀ କୁଲଫି ନେଇ ଆସିଛି। ପଇସା ଚେଞ୍ଜ କଲି, 200 ଟଙ୍କା ଚେଞ୍ଜ ନଥିଲା ଭାଇଙ୍କ ପାଖରେ। ରାଜସ୍ଥାନୀ କୁଲଫି ନେଇ ଆସିଛି, ଏବେ ଖାଇବା, ଯିବା ମନ୍ଦିର ପାଖକୁ।
ଦ୍ୱାରା ଆଜି ବ୍ରାହ୍ମଣ ଗୋଟେ ଦୀପ ଯାଉଛି ବାନା ଅଛି, ତୋ ହାତରେ ଯାହା ଦେବୁ ଗୋଟେ ଭୋଜନ କରିବି, ଯାହା ଦେବୁ ତୋ ହାତରେ।
ନାଇଁ, ଚେଞ୍ଜ ପଇସା।
ଯ ଖୋଲା କରିଦେବି ଦେ।
150 ଟଙ୍କା ଅଛି, 20 ଟଙ୍କା।
ଖୋଲା କରିଦେବି। ତୋ କହିଲି ପଇସା ନାହିଁ, ମୁଁ ତୋତେ କିଛି କହିବିନି, ତ ଖାଇବାକୁ ଦେ, ଖୋଲା କରିଦେ, ଦେ ଦେ। ଦଉନୁ ଦଉନୁ, ମୁଁ ଖୋଲା କରିଦେବି, ଦେ।
ଦେଇଦେବି ଦେ।
ଦଉନୁ, ଦେ ଦେ, ତୋ ପଇସା କିଣି ନେବି।
ଆରେ।
ଦଉନୁ, ଦେ ଦେ, ତୋ ପଇସା କିଣି ନେବିନି, ଦେ।
ନା, ଖୋଲା କରିବନି।
ଆରେ ଦଉନୁ।
ଦେ,
ଦେବି ପରା, ଦେବି ପରା।
ସନ୍ଧ୍ୟା କାଳଟା
ସେ 100 ଟଙ୍କା ରଖ, ଗୋଟେ ବ୍ରାହ୍ମଣ ଅବଢା।
ନା ନା, ଖୋଲା କରିଦିଅ, ପଇସା ଦିଅ ଦିଅ ଦିଅ, ତୁଳସୀ ପତ୍ର ଦେଲେ ବା।
କର୍ମ
ମିଳୁ ଚିନ୍ତା ମଧ୍ୟ ତୋ ବିପଦ ଦୂର କରି ଶରୀର ସୁସ୍ଥତା ପରିବାର ତୋ ହାତରେ ଗୋଟେ ବ୍ରାହ୍ମଣ ଅଛି।
ଯେକୌଣସି କର୍ମ
ଆଉ ଗୋଟେ 50 ଟଙ୍କା।
ଆଉ ଗୋଟେ 50 ଟଙ୍କା ଦେବି ମୁଁ।
ଖାଇବି ପେଟ।
ବୋଉ ପିଲା ପାଇବୁ ଚାକିରି।
ମୁଁ ଦେଲି ନା ଆଉ।
ବୋଉ ପିଲା, ତମର ବୋଉ ପିଲା ଆସିବ।
ନା, ବୋଉ ପିଲା।
ଆଉ ଥରେ ପୁଣି ଥରେ ଆସିବ।
ଭାଇ, ଏଠି କେବେ ଚେଞ୍ଜ ନ ଧରିଥିବ ମାନେ ମନା କରିଦେବ ଏଇ ଜିନିଷ।
ପତିତ ପାବନ ବାନା ବଦଳିଗଲା। ବହୁତ ସୁନ୍ଦର ସନ୍ଧ୍ୟା ଥିଲା ପୁରୀରେ। ଆପଣଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରେଇଲି, ତା ସହିତ ଆପଣଙ୍କୁ ଦେଖେଇଲି ସଙ୍କଟମୋଚନ ହନୁମାନଙ୍କର ଦର୍ଶନ ମଧ୍ୟ କରେଇଲି। ବହୁତ ସୁନ୍ଦର ସନ୍ଧ୍ୟା ଥିଲା। ପତିତ ପାବନ ବାନା ମଧ୍ୟ ଚେଞ୍ଜ ହେଉଥିଲା ଠିକ୍ ଟାଇମ୍ରେ। ମୁଁ ଆସିକି ପହଞ୍ଚି ସାରିଛି ପୁରୀରେ। ଏବେ ମୁଁ ଆପଣଙ୍କୁ ବ୍ଲଗ୍ ଟିକେ ଏଣ୍ଡ କରିବି, ତାପରେ ମୁଁ ଯିବି ଭିତରେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବି। ପଦାରୁ ତ ଦର୍ଶନ କରିସାରିଛି, ଭିତରେ ଯାଇକି ଦର୍ଶନ କରିବି। ଗୁଣପୁର ପୁରୀ ଏକ୍ସପ୍ରେସ୍ ବିଷୟରେ ଯଦି କହିବି, ଟ୍ରେନ୍ ଆମକୁ ଆଣିକି ପହଞ୍ଚେଇଥିଲା ଦେଢ଼ ଘଣ୍ଟା ଡିଲେରେ। ଦେଢ଼ ଘଣ୍ଟା ଡିଲେ, ଆପଣମାନେ କହିବେ ଦେଢ଼ ଘଣ୍ଟା ଡିଲେ ବେଶୀ ତ ହେଇନାହିଁ, ବେଶୀ ହେଇଯାଇଛି ଭାଇ। କେମିତି ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ରହିଲା ସାକ୍ଷୀଗୋପାଳ ପୁରୀ ମଧ୍ୟରେ ଏଇ ଟ୍ରେନ୍କୁ ପାଖାପାଖି 2.5 ଘଣ୍ଟା ସ୍ଲାକ୍ ଦିଆହେଇଛି। କେତେ କିଲୋମିଟର ଜାଣିଛନ୍ତି? 17 କିଲୋମିଟର ମାତ୍ର ସାକ୍ଷୀଗୋପାଳରୁ ପୁରୀ, କିନ୍ତୁ 2.5 ଘଣ୍ଟା ପାଖାପାଖି ସ୍ଲାକ୍ ଦିଆହେଇଛି ଏ ଟ୍ରେନ୍କୁ। ତଥାପି ଟ୍ରେନ୍ ଦେଢ଼ ଘଣ୍ଟା ଡିଲେ ହେଇସାରିଛି ପୁରୀରେ ଆସୁ ଆସୁ ଆମ ଗୁଣପୁର ପୁରୀ ଏକ୍ସପ୍ରେସ୍। ଟ୍ରେନ୍ ଜର୍ଣ୍ଣି କରିଥିଲି, ମୁଁ ଆପଣଙ୍କୁ ଫୁଲ୍ ଡିଟେଲରେ କଭର୍ କରିଥିଲି ଆଉ ଆପଣଙ୍କୁ ମଧ୍ୟ ଦେଖେଇଥିଲି, କହିଥିଲି ଏ ଟ୍ରେନ୍ରେ କ'ଣ ଅସୁବିଧା। ସେଇ ସେମ୍ ଅସୁବିଧା ଭାଇ, ଲେଟ୍ ହେଇଯିବ ଟ୍ରେନ୍। ଏ ଟ୍ରେନ୍ରେ ଆସୁଛନ୍ତି, ଆପଣଙ୍କର ଯଦି କିଛି ଅର୍ଜେଣ୍ଟ କାମ ଅଛି ପୁରୀରେ, ତାହେଲେ ଏ ଟ୍ରେନ୍କୁ ମିନିମମ୍ 2 ଘଣ୍ଟା 3 ଘଣ୍ଟା ଟାଇମ୍ ଦେଇକି ଆସିବେ, ନହେଲେ ଆପଣ ହଇରାଣରେ ପଡ଼ିବେ। ଆଉ ମୁଁ ତ ପ୍ରଭୁଙ୍କୁ ପଦାରେ ଦର୍ଶନ କରିସାରିଛି ଆଉ ସଙ୍କଟମୋଚନଙ୍କୁ ତ ଦର୍ଶନ କରିସାରିଛି। ଏବେ ଭିତରକୁ ଯିମି, ପ୍ରଭୁଙ୍କୁ ମନ ଭରି ଟିକେ ଦର୍ଶନ କରିବି। ତାପରେ ମୋ ସହିତ ଗୋଟେ ଘଟଣା ଘଟିଲା, ମୁଁ ଆପଣଙ୍କୁ ଟିକେ କହିବାକୁ ଚାହୁଁଛି। ମୋ ସହିତ ଗୋଟେ ଘଟଣା ଘଟିଲା, ମୁଁ ଟିକେ କହିବାକୁ ଚାହୁଁଛି। ଏ ଘଟଣା ମଧ୍ୟ ଆଗରୁ ଘଟିଥିଲା, ମୁଁ କିନ୍ତୁ ଆପଣଙ୍କୁ କହିନଥିଲି। 2-3 ଥର ଘଟିଥିଲା କିନ୍ତୁ କହିନଥିଲି, ଆଜି ଟିକେ କହିବାକୁ ଚାହୁଁଛି। ଚନ୍ଦନ ଲଗାଇବାକୁ ନନା ଆସିଲେ, ଚନ୍ଦନ ଲଗାଇଲେ, ଠିକ୍ ଅଛି, ମୁଁ ପଇସା ଦେଉଥିଲି କି କହିଲି, ମୁଁ 50 ଟଙ୍କା ବାହାର କଲି। କହିଲେ, ମୁଁ କହିଲି କି ମୋ ପାଖରେ ଚେଞ୍ଜ ନାହିଁ, 50 ଟଙ୍କାଟା ବାହାର କଲି। ଆଉ ମୁଁ କହିଲି ମୋତେ ଚେଞ୍ଜ ଦେବେ। ସେଠୁ ଆଉ ନନା ଆସିଲେ, କହିଲେ ହଁ ଚେଞ୍ଜ ଦେବି, ହଁ ଚେଞ୍ଜ ଦେବି କହିକି 50 ଟଙ୍କା ଯାଏଁ ନେଇଗଲେ। ଭାଇ, ଚନ୍ଦନ ଲଗେଇଲ, ପଇସା ନନା ନେଲ, ଠିକ୍ ଅଛି, କିନ୍ତୁ 50 ଟଙ୍କାଟା ନେଇଗଲ, ମୁଁ କ'ଣ କରିବି? ଯାହା ପାଖରେ ପଇସା ନଥିବ। ସେଇଠି ବହୁତ ସାରା ଓଡ଼ିଆ ଲୋକ ମଧ୍ୟ ଥିଲେ, କହିଲେ ଭାଇ ତମ କତିରୁ ତ 50 ନେଲେ, ମୋ ପାଖରୁ 200, ଆଉ ଜଣେ କହିଲେ ମୋ ପାଖରୁ 500, ଏମିତି ନେଇଯାଇଛନ୍ତି। ଯଦି ଏ କଥା ସତ ହେଇଥାଏ ତାହେଲେ କ'ଣ ଠାକୁର ବୁଝିବେ ତ? ବ୍ଲଗ୍ରେ ମୁଁ ଦେଖେଇଲି ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍ରେ କେମିତି ଟିକେଟ୍ କାଟିବେ, ଫୁଲ୍ ଡିଟେଲ୍ କହିଲି। ଆଉ ଖୋର୍ଦ୍ଧାରୁ ପୁରୀ ପର୍ଯ୍ୟନ୍ତ ଟ୍ରେନ୍ ଜର୍ଣ୍ଣି କରେଇଲି, ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରେଇଲି। ଆପଣମାନଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି ଆଉ ଏ ଟୋଟାଲ୍ ବ୍ଲଗ୍ଟା କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।